2022ର ନୂଆବର୍ଷ ଆରମ୍ଭରେ ଏ ଦୃଶ୍ୟଟି ଆପଣଙ୍କୁ ହଜମ ହେଉନଥିବ, କାରଣ ଡିଜିଟାଲ ସାଙ୍ଗକୁ ମଣିଷ 5G ସ୍ପିଡ୍ରେ କାମ କଲାଣି। ହେଲେ ଏଠି ଧିମେଇ ଯାଇଛି କିଛି ଲୋକଙ୍କ ଜୀବନ। ଦେଖନ୍ତୁ ଘରଟିକୁ। ଏ ଘରଟିକୁ ଦେଖିଲେ କ'ଣ ଲାଗୁଛି? ଏ କ'ଣ 2022 ମସିହାର ଗୋଟିଏ ଘର? ଚକା ପକାଇ ବସି ପାଠ ପଢ଼ିବାକୁ ଗୋବର ଲିପା ମାଟି ଚଟାଣଟି ଅଛି, କିନ୍ତୁ ନା ଅଛି ବିଜୁଳି ଆଲୁଅ, ନା ଅଛି ମୁଣ୍ଡ ଉପରେ ଛାତ। ଦେଖି ଦେଖି କେତେ ସ୍ୱପ୍ନ ଦେଖିପାରିବ? ଏଭଳି ପରିସ୍ଥିତିରୁ ଭବିଷ୍ୟତର ନୂଆ ସ୍ୱପ୍ନ ଦେଖିବା ଭାରି ମୁସ୍କିଲ। ମୁଣ୍ଡ ଉପରେ ଛାତ ଅଛି ନା ଦିନକୁ ଦୁଇମୁଠା ଖାଇବାକୁ ମିଳୁଛି। କେବଳ ଦୁଇ ଖଣ୍ଡ ଜରିପାଲ ତଳେ ଦୁଃଖ କଷ୍ଟେ ଚଳୁଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଏସ୍ ରାମଚନ୍ଦ୍ରପୁରର ରମା ଡାକୁଆଙ୍କ ପରିବାର।
10th କ୍ଲାସ୍ରେ ପଢ଼ୁଛି ଏବେ। ବହୁତ କଷ୍ଟର ସହିତ ପଢ଼ିବାକୁ ପଡ଼ୁଛି। ଆଜି ନୁହଁ, କାଲି ନୁହଁ, ଆଜକୁ ପ୍ରାୟ 10 ବର୍ଷ ହେଇଗଲାଣି ଆମେ ଏମିତି ଦୁଃଖ କଷ୍ଟରେ ରହୁଛୁ ଏଠି। କେହି ବି କିଛି ସାହାଯ୍ୟ କରୁନାହାନ୍ତି ଆମକୁ। ବହୁତ କଷ୍ଟରେ ଏଠି ରହୁଛୁ।
ଦୁଇ ଖଣ୍ଡ ଜରିପାଲ ବନ୍ଧା ଝାଟି ମାଟି ଘରରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଦେଉଛି। ବର୍ଷା ଦିନ କଥା ନ କହିବା ଭଲ। ଦାଣ୍ଡରେ ପାଣି ନ ପଡ଼ୁଣୁ ଘରେ ପଡ଼ୁଛି ପାଣି। ଏ ଦୃଶ୍ୟ କୌଣସି ପାହାଡ଼ି ଆଦିବାସୀ ଅଞ୍ଚଳର ନୁହେଁ, ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ ରାମଚନ୍ଦ୍ରପୁର ଗାଁର ଦୃଶ୍ୟ। ଏଠି ରୁହନ୍ତି ରମା ଡାକୁଆଙ୍କ ପରିବାର। ପରିବାର କହିଲେ ରମା ସହିତ ତାଙ୍କ ବିଧବା ଝିଅ ମାମି ବେହେରା ଓ ନାତି ମୁକେଶ ଡାକୁଆ।
କେମିତି ଦୁଃଖ କଷ୍ଟରେ ରହୁଛୁ। ସାପ ସୋପା ହେଲେ ରହୁଛନ୍ତି, ଆମେ ବହୁତ କଷ୍ଟରେ ରହୁଛୁ। ଆମର କିଏ ହେଲେ ବୁଝୁନାହାନ୍ତି। ଧାଉଁଛୁ ଏନ୍ଏସିକି, ଯିଏ ଯେଉଁଟା କହିଲା ତାଙ୍କ ପାଖକୁ ଯାଉଛୁ, ଗୋଡ଼ ହାତ ଧରୁଛୁ, ଆମର କିଏ ହେଲେ ବୁଝୁନାହାନ୍ତି। ମାଆକୁ, ବୁଢ଼ୀ ମାଆକୁ ଧରିକିରି ମୁଁ ରହୁଛି ଗୋଟେ। ବେଶୀ କଷ୍ଟ ଦୁଃଖରେ ଆମେ ରହୁଛୁ। ଆମର କିଏ ହେଲେ ବୁଝୁନାହାନ୍ତି। ସରକାର ସମସ୍ତଙ୍କର କରୁଛି, ଆମେ ଏତେ ଗରିବ, ଏତେ ଦୁଃଖ କଷ୍ଟରେ ପଡ଼ୁଛୁ। ଆଣ୍ଠିଏ ପାଣି ପାଲ ପକେଇକିରି 10 ବର୍ଷ ହେଇଗଲା, ଆମ ପାଇଁ କିଏ ବୁଝୁନାହାନ୍ତି। ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି।
ରମାଙ୍କ ସ୍ୱାମୀ ଦିନ ମଜୁରୀ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସେ 10 ବର୍ଷ ପୂର୍ବେ ମୃତ୍ୟୁବରଣ ପରେ ରମା ବେସାହାରା ହୋଇଯାଇଥିଲେ। ତାଙ୍କ ପାଖରେ ଦିନକୁ ଦୁଇମୁଠା ଆହାର କି ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା। ସେ ବାଧ୍ୟ ହୋଇ ସହରଠାରୁ ଦୂରରେ ସରକାରୀ ଜାଗା ଉପରେ ଝାଟିମାଟି କୁଡ଼ିଆ କରି ପର ଘରେ ବାସନ ମାଜି କଷ୍ଟେ ମଷ୍ଟେ ପରିବାର ଚଳାଇ ଆସୁଛନ୍ତି।
ରହିଲୁଣୁ, ପାଲ ପକେଇଛୁ, ଘର ପାଣି ଭଉଁଛି। ବର୍ଷା ହେଇ ଆଣ୍ଠୁଏ ଲେଖେ ପାଣି ହେଉଛି ଘରେ। ଗୋଟେ ନାତିଟାକୁ ରଖିଛୁ ଘରେ ଯେ ତାକୁ ମାଗି ଯାଚିକିରି ଏମିତି କାମ କରିକି ଲୋକଙ୍କର ଆଣିକି ତାକୁ ପାଠ ପଢ଼େଇକି ରଖିଛୁ। ଦିନେ ଖାଇଲେ 2 ଦିନ ଉପାସରେ ରହୁଛୁ। ବେଶୀ କଷ୍ଟରେ ଆମେ ଚଳୁଛୁ। ଆମ ପାଇଁ କିଛି ହେଲେ ସରକାର କରେଇ ଦେଉନାହାନ୍ତି। ସମସ୍ତଙ୍କୁ ଯାଇକିରି ଗୋଡ଼ ହାତ ଧରିକି ସବୁ ଅନୁରୋଧ କରି କହୁଛୁ, ହେଲେ ସୁଦ୍ଧା କି ଆମର କଥା ଶୁଣୁନାହାନ୍ତି। ଆମ ତଳେ ପାଣି ଭଉଁଛି, ଉପରେ ପାଣି ଭଉଁଛି। ଆମେ ସେ ତଳେ ସେମିତି ପାଲ ଅଖାଟେ ପକେଇକି ଶୋଇକି ସେଇଠି ରହୁଛୁ। ଏମିତି କେତେ ଦିନ ରାତିରେ ହେଲେ ଏମିତି ଶୋଇଲୁନୁ, ସେମିତି ଅନିଦ୍ରା ହେଇକି ରହିଲୁ। ଆଉ ମା ଝିଅ ଦୁଇ ଲୋକକୁ 5 କିଲୋ ଲେଖାଏଁ 10 କିଲୋ ଚାଉଳ ମିଳୁଛି, ସେତିକି ଆମକୁ ହେଉନି। ଆଉ ବହୁତ ପରିସ୍ଥିତି ଖରାପ, ଆମେ ବେଶୀ ଅଛୁ, ବେଶୀ ଦୁଃଖରେ ଅଛୁ।
ରମା ଏଠାରେ ରହିବାର ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଗଲାଣି। ଏନ୍ଏସି ମଧ୍ୟ ତାଙ୍କଠାରୁ ଘର ପାନୁ ସଂଗ୍ରହ କରିଛି। ତଥାପି ସରକାରଙ୍କ କୌଣସି ଯୋଜନାର ସୁଫଳ ପାଇପାରିନାହାନ୍ତି ରମା।
ଏମିତି ହଇରାଣ ହେଇକି ସେ ଓଦା ଚାଉଳ ମଧ୍ୟ ଏମିତି ଭାତ କରିକିରି ଖାଉଛୁ, କରୁଛୁ। ଆଉ କ'ଣ କରୁ ଆଜ୍ଞା, ବେଶୀ ପରିସ୍ଥିତି ଖରାପ। ଝିଅଟା ବିଧବା ହେଇଗଲା, ମୁଁ ବିଧବା ହେଇଗଲି। ଆମେ କୁଆଡ଼େ ଯାଇପାରୁନୁ, କିଛି ଆଣିପାରୁନୁ, କିଛି ନାହିଁ। ଆମେ ବେଶୀ ଅସୁବିଧା ଚଳୁଛୁ। ପିଲାଟେ ରଖିକି ପାଖରେ ଲୋକଙ୍କଠୁ ମାଗି ଯାଚି ତାକୁ ପାଠ ଟିକେ ପଢ଼େଇକି ଆମେ ପାଖରେ ରଖିଛୁ ତାକୁ। ଆପଣ ଟିକେ ଆମକୁ କ'ଣ ସାହାଯ୍ୟ କରନ୍ତୁ। ବେଶୀ ପରିସ୍ଥିତି ଖରାପ ଆମର। ସମସ୍ତଙ୍କୁ ଦିଆଯାଉଛି, ଆମକୁ କାହିଁକି ଦିଆଯାଉନି?
ସରକାର ନିରାଶ୍ରୟମାନଙ୍କ ଥଇଥାନ ଲାଗି ମାଳ ମାଳ ଯୋଜନା କରିଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଗଳିକନ୍ଦିରେ ବଡ଼ ବଡ଼ ପୋଷ୍ଟର ଲଗାଉଛନ୍ତି। କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କ କେତେ କାର୍ଯ୍ୟରେ ଲାଗୁଛି, ତାହା ରମା ଡାକୁଆଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ବାରମ୍ବାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ିଲା ପରେ ରମାଙ୍କୁ ସରକାରଙ୍କ ପକ୍ଷରୁ ମାସକୁ 5 କେଜି ଚାଉଳ ଓ ମାସିକ ଭତ୍ତା ପ୍ରଦାନ କରାଯାଉଛି। ରମାଙ୍କ ଆଖିକୁ ଆଉ ଭଲସେ ଦେଖାଯାଉନଥିବାରୁ ସେ ଆଉ ପର ଘରେ ମୂଲ ଲାଗିବା ସମ୍ଭବ ହେଉନି। କେବଳ ସରକାରଙ୍କ ସାହାଯ୍ୟରେ ରମାଙ୍କ ପରିବାର ଦୁଃଖ କଷ୍ଟେ ଚଳୁଥିବା କହିଛନ୍ତି। ଏବେ ସମସ୍ତେ ମିଶି ସରକାରଙ୍କୁ ଗୁହାରି କରିଛନ୍ତି, ସରକାର ଯଦି ଘର ଖଣ୍ଡେ ଦିଅନ୍ତେ ତାହେଲେ ଆଗାମୀ ଜୀବନଟା ଶାନ୍ତିରେ ବଞ୍ଚି ହୁଅନ୍ତା ଆଉ ନାତି ପୁଅଟିର ସୁନ୍ଦର ଭବିଷ୍ୟତଟି ହୋଇପାରିଥାନ୍ତା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।